ମୋ ସ୍ତ୍ରୀ ଭିଡିଓ କଲରେ ଟୋକାଙ୍କ ସହ କଥା ହେଉଥିଲା, ତାପରେ ଏମିତି କଲା ସ୍ୱାମୀ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଏଭଳି ଘଟଣା ଏହି କଳିଯୁଗରେ ଦେଖିବାକୁ ମିଳିବ। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କହିଛନ୍ତି, ନ ରହିବା ବାଛ ବିଚାର, ସର୍ବେ ହୋଇବେ ଏକାକାର। କଳିଯୁଗରେ ସ୍ତ୍ରୀମାନେ ଅମାନିଆ ହେବେ, ସ୍ୱାମୀ ଥାଇ ପରପୁରୁଷ ସହିତ ରତିକ୍ରୀଡ଼ାରେ ମାତିବେ। ମହାପୁରୁଷଙ୍କ ବାଣୀ ପ୍ରତ୍ୟେକଟି ସତ ହେଉଛି। ଏହା କଳିଯୁଗର ଶେଷ ମାତ୍ର। ସୂଚନା ଅନୁଯାୟୀ, ମୋ ସ୍ତ୍ରୀ ଯାହାକୁ ପାଇଲା ତା ସହ ଭିଡିଓ କଲରେ କଥା ହେଉଥିଲା, ନିଜର ଉଲଗ୍ନ ଦେହ ମଧ୍ୟ ଦେଖାଉଥିଲା। ମୁଁ ବାରମ୍ବାର କହି କହି ଶୁଣିଲାନି। ମୁଁ ଆଉ ସହିପାରିଲିନି, ମୋ ମୁଣ୍ଡକୁ ପିତ ଉଠିଗଲା, ମାରିଦେଲି। ହଁ ଦର୍ଶକ ବନ୍ଧୁ, ପୋଲିସ ଆଗରେ ଏମିତି କିଛି କହିଥିଲା ଅଭିଯୁକ୍ତ ସ୍ୱାମୀ। ଏଭଳି ଲୋମହର୍ଷଣକାରୀ ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅଞ୍ଚଳର ନୂଆହାତା ପଞ୍ଚାୟତର ପାଟଣା ଗାଁରେ। ଅଭିଯୁକ୍ତ ସ୍ୱାମୀର ନାମ ସୁବ୍ରତ ସାମଲ। ସୁବ୍ରତର ଘର କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ। ସୁବ୍ରତ ପ୍ରେମ ବିବାହ କରିଥିଲା ପାୟଲକୁ। ସ୍ତ୍ରୀକୁ ଏହି ଭଡ଼ା ଘରେ ଆଣି ରଖିଥିଲା। 2017 ମସିହାରେ ସୁବ୍ରତ ପାୟଲକୁ ପ୍ରେମ ବିବାହ କରିଥିଲା। ଦୁହିଁଙ୍କର ଖୁବ୍ ହସ ଖୁସିରେ ସଂସାର ଗାଡ଼ି ଗଡ଼ି ଚାଲିଥିଲା। ସୁବ୍ରତ ଓ ପାୟଲଙ୍କର ଗୋଟେ 5 ବର୍ଷର ଝିଅ ମଧ୍ୟ ରହିଛି। ସ୍ତ୍ରୀ ପାୟଲ ଉପରେ ସନ୍ଦେହ କରି ତାର ସ୍ୱାମୀ ସୁବ୍ରତ ତାକୁ ମାରିଦେଲା। ଆଉ ନିଜେ ଭଲ ପାଇ ବାହା ହୋଇଥିବା ସ୍ତ୍ରୀକୁ ନିଜ ହାତରେ ମାରିଦେଲା। 5 ବର୍ଷର ଝିଅକୁ ମଧ୍ୟ ମା ଛେଉଣ୍ଡ କରିଦେଲା। ସୂଚନା ଅନୁଯାୟୀ, ସୁବ୍ରତ ଟାଟା ଷ୍ଟିଲରେ କାମ କରୁଥିଲା। ସୁବ୍ରତ କାମକୁ ଗଲା ପରେ ସ୍ତ୍ରୀ ପାୟଲ ଭିଡିଓ କଲରେ ନିଜର ନଗ୍ନ ଦେହ ଦେଖାଉଥିଲେ, ଯାହାକୁ ସୁବ୍ରତ ଜାଣିପାରି ଏସବୁ ନ କରିବା ପାଇଁ ବୁଝାଇଥିଲେ। କିନ୍ତୁ ସ୍ତ୍ରୀ ପାୟଲ କିଛି ବୁଝି ନଥିଲେ। ସ୍ୱାମୀ ଘରୁ କାମକୁ ଗଲା ପରେ ସ୍ତ୍ରୀ ପାୟଲ ବାରମ୍ବାର ଏଭଳି କାମ କରୁଥିଲେ। ଆଉ ସ୍ୱାମୀର ସନ୍ଦେହ ବଢ଼ିବାରେ ଲାଗିଲା। ଆଉ ସନ୍ଦେହ କରୁ କରୁ ଦିନେ ସ୍ୱାମୀ ତାର ସ୍ତ୍ରୀକୁ ଭିଡିଓ କଲରେ ଉଲଗ୍ନ ଅବସ୍ଥାରେ କଥା ହୋଇଥିବା ଦେଖିଥିଲା। ଆଉ ତାପରେ ସୁବ୍ରତର ପିତ ତାର ମୁଣ୍ଡ ଉପରକୁ ଚଢ଼ି ଯାଇଥିଲା। ରାଗରେ ଗୋଟିଏ ଠେଙ୍ଗାରେ ତାର ସ୍ତ୍ରୀକୁ ପିଟି ଦେଇଥିଲା। ବାସ୍, ଖେଳ ଖତମ। ସ୍ତ୍ରୀ ସେହିଠାରେ ଟଳି ପଡ଼ିଥିଲା। ସ୍ଥାନୀୟ ଲୋକ ଜାଣିଲା ପରେ ବଅଁରପାଳ ପୋଲିସକୁ ଖବର ଦେଇଥିଲେ। ପୋଲିସ ଶବକୁ ଜବତ କରି ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଅଧିକ ତଦନ୍ତ ଚଳାଇଥିବା ପୋଲିସ ସୂତ୍ରରୁ ପ୍ରକାଶ। ଅନୁଗୁଳରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।